ନାଁଟା ଭଗବାନ ମାଝୀ। ଆମର ଏ ମୁଣ୍ଡିଗୁଡ଼ା ମାଲିଗୁଡ଼ା ଆଜ୍ଞା। ଏଇଟା ଏସ୍ ୱାଟରଫଲ୍ ବୋଲିକିରି କହୁଛନ୍ତି ଆଜ୍ଞା। ଏଇଟା ତ ଆମର ବାପା ମାନେ ପିଲା ଥିଲା ବେଳରୁ ଝରଣା ଅଛି ଆଜ୍ଞା। ଏଠି ତ କିଛି ତ ରାସ୍ତାଘାଟ କିଛି ନାହିଁ ଆଜ୍ଞା। କିଛି ଟିକେ ରାସ୍ତାଘାଟ କ'ଣ ଥିଲେ ଆଉ ଟିକେ ଇଏ ହେଇଥାନ୍ତା ଆଉ ହଁ ଭଲ ହେଇଥାନ୍ତା। ଏବେ ବହୁତ ଜାଗାରେ ଝରଣା ଯାକ ଅଛି, ଏସ୍ ୱାଟରଫଲ୍ ଯାକ ଅଛି। ଏବେ ଟୁରିଷ୍ଟ ଯାକ ଆସୁଛନ୍ତି। ଏବେ ଯେମିତି ଦେଉମାଳି ଇଏ କ'ଣ କ'ଣ ବହୁତ ଅଛି ନା ଆଜ୍ଞା କୋଲାବ ଡ୍ୟାମ୍ରେ ଇଏ ବୁଲିବା ପାଇଁ। ହେଲେ ଆମର ଏଇଟା ବି ଏତେ ସୁବିଧାଟା ଅଛି, ଲେକିନ୍ ଏଠି ଟିକେ ରାସ୍ତା ଟିକେ ନାହିଁ ବୋଲି ଲୋକ ଯାକ ଆସିପାରୁନାହାନ୍ତି। ସରକାରକୁ ଟିକେ ରାସ୍ତାଘାଟ ଟିକେ ହେଇଥାନ୍ତା ବୋଲେ ଏଇ ଗାଁ ଲୋକ ପାଇଁ ବି ଟିକେ ସୁବିଧା ହେଇଥାନ୍ତା, ଆଉ ଆମର ବି ରୋଜଗାର ଟିକେ ହେଇଥାନ୍ତା ଆଜ୍ଞା, ଭଲ ହେଇଥାନ୍ତା ରୋଜଗାର ଫୋଜଗାର। ଏବେ ତ କାମ ଫାମ ବେକାର ଲୋକ ଯାକ ବେଶୀ ଅଛନ୍ତି, କ'ଣ ବି ଟିକେ କରିକିରି ରହିଥାନ୍ତେ, ଚଳିଥାନ୍ତେ ଆଉ।
ଜୁନିୟର୍ସ କେବଳ।
ଗାଁ?
Power house.
ଏ ଯୋଉ ଝରଣା ଅଛି, ଝରଣା ନାଁ କ'ଣ?
ଝରଣା ଏଇଟା ଏସ୍ ୱାଟରଫଲ୍, ଆମର ପାୱାର ହାଉସ୍ କଲୋନୀରେ ଅଛି। ଏଇଟା ଅଛି, ଏଇଟା ଆଗରୁ ଅଛି। ଲୋକ ସେତେ ଜାଣିନାହାନ୍ତି, ଖାଲି ଲୋକାଲ ପିଲା ଯାକ ଆସି ପିକନିକ୍ କରୁଛନ୍ତି ଏଠି। ହଁ।
ଏଠି କ'ଣ କ'ଣ କରିବାର ଆବଶ୍ୟକତା ଅଛି?
ଏଠି ଟିକେ ଡେଭଲପମେଣ୍ଟ କଲେ ଭଲ ଥାନ୍ତା, ଲୋକ ଯାକ ଆସିଥାନ୍ତେ, ଜାଣିଥାନ୍ତେ, ପିକନିକ୍ ଜାଗା ବି, ପିକନିକ୍ ସ୍ପଟ୍ ବି ହେଇପାରେ ଏଇଟା। ଏବେ କାମ ଯେଉଁଟା ଚାଲିଛି, ରାସ୍ତା କାମ ହେଉଛି, ରାସ୍ତା ଟିକେ ଖରାପ ଅଛି ଉପରେ। ସେ ରାସ୍ତା କାମ ହେଲେ ବୋଲେ ଲୋକ ଯାକ ଆସିଥାନ୍ତେ ଆଉ ପିକନିକ୍ କରିବା ପାଇଁ ଠିକ୍ ଅଛି ଜାଗା।
ମାନଙ୍କର ଯେମିତି ପିଣ୍ଡି ଫିଣ୍ଡି ହେଇଛି, ଦୋକାନ ବଜାର ହେଇଛି, ସେମିତି ଦୋକାନ ବଜାର କଲେ ବି ଭଲ।
ହଁ। ଦୋକାନ ବଜାର ତ ଏଠି ସେତେ ନାହିଁ, ଖାଲି ସେ ଛକରେ ଆଗା ଅଛି। ଏଠି ଟିକେ ଡେଭଲପମେଣ୍ଟ ହେଲେ ଦୋକାନ ଯାକ ହେଇଥାନ୍ତା ଆଉ ଲୋକ ଯାକ ବି ଆସିକିନା ଜାଣିଥାନ୍ତେ ସବୁ।
ନିଶ୍ଚିତ ଭାବରେ ଯେଉଁଟା ପର୍ଯ୍ୟଟନ ସ୍ଥଳୀ ଅଛି ଜୟପୁର ଅଞ୍ଚଳରେ, ଯେହେତୁ ଜୟପୁର ଆମର ଦୁଇଟା ଅଞ୍ଚଳ ରହୁଛି, ଗୋଟେ ପାହାଡ଼ିଆ କିଛି ଏରିଆ ରହୁଛି, କିଛି ଏରିଆ ପ୍ଲେନ୍ ରହୁଛି। ତ ନିଶ୍ଚିତ ଭାବରେ ଯେଉଁଟା ଆପଣ ଝରଣା କହିଲେ, ଝରଣା କେବେ ମରାମତି ହୁଏ ନାହିଁ। ଏଇଟା ଗୋଟେ ପ୍ରାକୃତିକ ଯେଉଁଟା ଆମକୁ ସୋର୍ସ ଅଛି, ସେଇଟା ତାକୁ ଧରିକି ଆମେ ପର୍ଯ୍ୟଟନ ତାକୁ ଧରି
ପ୍ରଚାର ପ୍ରସାରଣ କରାଯାଇପାରିବ?
ହଁ, ପ୍ରଚାର ପ୍ରସାରକୁ ଯଦି ଆମେ ଦେଖିବା ତ ନିଶ୍ଚିତ ଭାବରେ ଯେଉଁ ପର୍ଯ୍ୟଟନ ବିଭାଗ ଅଛି ତାକୁ ଏଥର ଲିଷ୍ଟେଡ଼ କରାଯାଇଛି ବହୁତ ଯାକ ପ୍ରୋଜେକ୍ଟ। ମାଳିଗୁଡ଼ା କହିକି ନୁହଁ, କେବିଡ଼ିର ହଡ୍ଡାଗୁଡ଼ା, ଆମର କଞ୍ଜେମାଳିଗୁଡ଼ା ଯେଉଁଟା ରହିଛି ଡଙ୍ଗର ଛିଞ୍ଚିର, ସେଥିରେ ଏଗୁଡ଼ା ପ୍ରତ୍ୟେକ ଜାଗାରେ ଆମର ବିକଶିତ ଗାଁ ବିକଶିତ ଓଡ଼ିଶା ଅଣ୍ଡରରେ ତାର ଟୁରିଜିମ୍ ପ୍ରକଳ୍ପ ନିଆଯାଇଛି। ଡଙ୍ଗରଛିଞ୍ଚି ପଞ୍ଚାୟତ ପାତ୍ରପଟର ଯେଉଁ କଞ୍ଜେମାଳିଗୁଡ଼ା ଅଛି, ସେଥିରେ ପର୍ଯ୍ୟଟକମାନେ ଆସିଲା ପରେ ଯେମିତି ସେମାନେ ସୁବିଧାରେ ପାଣିର ସୁବିଧା ପାଇପାରିବେ ଏବଂ କେମିତି ଭୋଜି ଭାତ କରିବେ ଏବଂ ଉପଭୋଗ କରିବେ, ତାକୁ ନେଇକି ମଧ୍ୟ ଦୁଇଟା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି। ଏବଂ ନିକଟ ଅତୀତରେ ଆମେ ମଧ୍ୟ ଚେଷ୍ଟା କରୁଛୁ ଯେ ସେଟାକୁ କେମିତି ଆହୁରି ପର୍ଯ୍ୟଟକଙ୍କ ପାଇଁ ସୁବିଧା କରାଯାଇପାରିବ, ସେ ଲୋକାଲ ଲୋକ କେମିତି ହସ୍ପିଟାଲିଟି ସେକ୍ଟରରେ ଟିକେ ଗ୍ରୋଥ୍ ହୋଇପାରିବେ ଏବଂ ପର୍ଯ୍ୟଟକମାନେ ଆସିଲେ କେମିତି ନିଜର ସମୟଟାକୁ ସଦୁପଯୋଗ କରିପାରିବେ, ତାକୁ ନେଇକି ବିଭିନ୍ନ ଇନୋଭେଟିଭ୍ ଆଇଡ଼ିଆସ୍ ଉପରେ ଆମେ ଏକ୍ସପ୍ଲୋରେସନ୍ ଚଲେଇଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ନେଇକି ଡେଭଲପମେଣ୍ଟ କରାଯିବ।